Hi friends, welcome to my channel. ଆସନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ରେସିପି ପ୍ରସ୍ତୁତ, ତା ହେଲା ସାରୁ ଚିପ୍ସ। ଆସନ୍ତୁ ତାକୁ ଆମେ ଏବେ ପ୍ରସ୍ତୁତ କରିବା। ଆଗ ଆମେ ସାରୁକୁ ଭଲସେ କାଟିଦେବା ଚୋପା ଛଡ଼େଇକି। ଆସନ୍ତୁ ତାକୁ ଆମେ ଏବେ କାଟିବା। ଦେଖନ୍ତୁ, ଏବେ ମୁଁ ସାରୁକୁ ଭଲସେ ଚୋପା ଛଡ଼େଇ ଦେବି। ଦେଖନ୍ତୁ, ମୁଁ ଏମିତି ପୁରା ସାରୁକୁ ଚୋପା ଛଡ଼େଇ ଦେଇଛି। ତାକୁ ପୁରା ପତଳା ପତଳା କରିକି କାଟିଦେବି। ଦେଖନ୍ତୁ, ଏଇଭଳି ପୁରା ପତଳା ପତଳା କରିକି କାଟିଦେବେ। ଦେଖନ୍ତୁ, ମୁଁ ଏବେ ସାରୁକୁ ପୁରା ପତଳା ପତଳା କରି କାଟି ଦେଇଛି ଏଇଭଳିଆ ସାଇଜରେ। ଦେଖନ୍ତୁ, ମୁଁ ଆଗରୁ କଡ଼େଇରେ ତେଲ ପକେଇକି ଗରମ କରିଦେଇଛି। ଏବେ ଯେଉଁ ମୁଁ ନେଇଥିଲି ସାରୁ କାଟିକି, ତାକୁ ଏବେ ମୁଁ ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇଯାଇଛି। ମୁଁ ଏବେ ଯେଉଁ ସାରୁ ନେଇଥିଲି ତାକୁ ଏବେ ମୁଁ ତେଲରେ ପକେଇବି। ଦେଖନ୍ତୁ, ମୁଁ ଏବେ ସବୁ ସାରୁକୁ ତେଲରେ ପକାଇ ଦେଇଛି। ସିଏ ଏବେ ଫ୍ରାଏ ହେଉଛି। ଫ୍ରାଏ ହେବା ଭିତରେ ଆମେ ଗୋଟେ ବାଉଲ୍ ନେଇଛେ, ସେଥିରେ ଗୋଟେ ପିଞ୍ଚ ଲୁଣ, ଆଉ ଗୋଟେ ପିଞ୍ଚ ହଳଦୀ, ଆଉ କିଛି ପାଣି ଦେଇକି ତାକୁ ମୁଁ ପାଣି କରିଦେବି। ଲୁଣ ପାଣି, ଲୁଣ ହଳଦୀର ପାଣି ଗୋଟେ କରିଦେବି। ଏଇ ଲୁଣ ହଳଦୀର ପାଣି କରିବା ମାନେ ହେଲା, ମୁଁ ଯେଉଁ ସାରୁକୁ କାଟିକି ନେଇଥିଲି, କାରଣ ତାକୁ କିଛି ସେଥିରେ ଲୁଣ ହଳଦୀ ଗୋଳେଇ ନଥିଲି, ତା'ର ଟେଷ୍ଟ ପାଇଁ ମୁଁ ସେଥିରେ ଲୁଣ ହଳଦୀ ପାଣି ଦେଇକି ତାକୁ ଫ୍ରାଏ କରିବି। ଦେଖନ୍ତୁ, ଆମର କେତେ କଡ଼କା ହେଇ ଆଇଲାଣି। ସେ ଆଉ ଟିକେ ହେଇଗଲା ପରେ ମୁଁ ଯେଉଁ ଲୁଣ ହଳଦୀ ପାଣି ନେଇଥିଲି ତା ଉପରେ ମୁଁ ଦେବି। ଆପଣ ଯେମିତି ଆଳୁ ଚିପ୍ସ କରୁଛନ୍ତି, ଯେମିତି କଦଳୀ ଚିପ୍ସ କରୁଛନ୍ତି, ଇଏ ହେନ୍ତେ ସାରୁ ଚିପ୍ସ। ଦେଖନ୍ତୁ, ମୁଁ ଏ ଯେଉଁ ଲୁଣ ହଳଦୀ ପାଣି ନେଇଥିଲି ତାକୁ ଏବେ ମୁଁ ହେଇ ତେଲରେ ବୁଲେଇଦେବି। କାରଣ ମୁଁ ବୁଲେଇବାର କାରଣ ହେଉଛି, ତେଲ ସହିତ ଯେଉଁ ସାରୁ ପଡ଼ିଛି ତା ସହିତ ଲୁଣ ହଳଦୀର ଟେଷ୍ଟଟା ସବୁଆଡ଼େ ମିଶିଯିବ। ଆପଣ ଚାହିଁଲେ ବି ସାରୁକୁ ଲୁଣ ହଳଦୀ ଦେଇକି ସିଝେଇକି ତାକୁ ବି ଫ୍ରାଏ କରିପାରିବେ, ନହେଲେ ତାକୁ ଖରାରେ ଶୁକେଇକି, କାଟିକି ସିଝେଇକି ଖରାରେ ଶୁକେଇକି ଫ୍ରାଏ କରିପାରିବେ। ଇଏ ସିମ୍ପଲ୍ ତରିକା, କାରଣ ଶୀଘ୍ର ହେବ ଯେମିତି, ମୁଁ ସେଇଭଳି ଗୋଟେ ଭିଡ଼ିଓ ଆଜି କରିଛି। ଦେଖନ୍ତୁ, ତା'ର କଲର୍ ବି ଆସିଗଲା। ଯେଉଁ ଲୁଣ ହଳଦୀର ପାଣି ଦେଲି ତା କଲର୍ ବି ଆସିଗଲା। ଦେଖନ୍ତୁ, ଏବେ ମୋର ପୁରା ଚିପ୍ସ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିବି।
ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି, କେତେ କଡ଼କା ବି ହେଇଛି। ଦେଖନ୍ତୁ, ଭାଙ୍ଗିଲେ ତାର ସାଉଣ୍ଡ କେମିତି ଆଉଛି ଦେଖନ୍ତୁ। ଆଉ ସେଥିରେ ମୁଁ ଲୁଣ ହଳଦୀ ଦେଇ ଦେଇଥିଲି, ସେଥିରେ କିଛି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ ସ୍ପାଇସି ପାଇଁ। ଆଉ କିଛି ବ୍ଲାକ୍ ପେପର୍। ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୋର ସାରୁ ଚିପ୍ସ। ଦେଖନ୍ତୁ, ଭାଙ୍ଗିଲେ ସେ ପୁରା ଗୁଣ୍ଡ ବି ହେଇଯାଉଛି, ପୁରା କଡ଼କା ବି ହେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।